ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ସବୁ କାମ ସାରିକି ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ 12ଟା ବାଜିଲାଣି ଆଉ ହଜବେଣ୍ଡ ତ ଘରେ ଅଛନ୍ତି, ଡ୍ୟୁଟି ଯାଉନାହାନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଆଉ ବହୁତ କାମ ଭିତରେ ଭିଡ଼ିଓ ବି ଷ୍ଟାର୍ଟ କରିପାରୁନି। ଆଉ ଏବେ ଷ୍ଟାର୍ଟ କଲି, ସବୁ ଯେମିତି କାମ ଫିନିଶ୍ ହେଇସାରିଲା ତାପରେ ଷ୍ଟାର୍ଟ କଲି। ତ ଆଜି ପୁରା ବି ପରିଶାନ ହେଇଯାଇଛି। ଟିକେ ପିଠଉ ବାଟି ବୋଲି ବିରି ଚାଉଳ ଭିଜେଇଥିଲି। କ'ଣ ହେଇଛି ନା ବାରମ୍ବାର ଅଟକଟ ଅଟକଟ ହେଉଛି ଯେ ମାନେ ଗ୍ରାଇଣ୍ଡରଟା କ'ଣ ପାଇଁ ମୁଁ କିଛି ବୁଝିପାରୁନି। ତ ଯାହା ବି ହେଉ ତାକୁ ବାଟିକି କାମ ସରିଲା, ନହେଲେ କେତେବେଳରୁ ଭିଡ଼ିଓଟା ଷ୍ଟାର୍ଟ କରନ୍ତିନି। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? I Hope ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଆଉ ବିନ୍ଦାସରେ ଥାଆନ୍ତୁ। ଏବେ ଯେମିତି ସିଜନ୍ ଚେଞ୍ଜ ହେଉଛି, ଭାଇରାଲ୍ ଫିଭର୍ ସମସ୍ତଙ୍କୁ ସବୁଆଡ଼େ ହେଉଛି। ଆଉ ହଜବେଣ୍ଡକୁ ବି ସେଇ ଭାଇରାଲ୍ ଫିଭର୍ ହେଇଛି। ଆଉ 2 ଦିନ ହେଲାଣି ସେ ଡ୍ୟୁଟି ଯାଉନାହାନ୍ତି ଜମା, ମାନେ ଘରେ ଶୋଇକିନା ରହୁଛନ୍ତି। ଜମା ତାଙ୍କୁ ମାନେ ଫ୍ରି ଲାଗୁନି, ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି ଆଉ ବିନ୍ଧୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାନେ ବର୍ଷା ହେଉନି କି ଖରା ହେଉନି, ବହୁତ ଜୋର ଗରମ, ଜମା ଭଲ ଲାଗୁନି। ଏଇ ସିଜନ୍ ପାଇଁ ବି ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଇଯାଉଛି। ଆଉ ଆଜି ରୋଷେଇରେ କ'ଣ ବନେଇଛି ନା ଡାଲମା କରିଛି, ଭେଣ୍ଡି ଆଳୁ ଭାଜିଛି ଆଉ ଦହି ବାଇଗଣ କରିଛି ଆଉ ଏମିତି ସବୁ। ଆଉ ସକାଳୁ ଉପମା କଲି, ସେ ଖାଇକି ମେଡ଼ିସିନ ଖାଇଲେ। ଆଉ କ'ଣ କରିବା, ମାନେ ଦିନମାନ ସେ ନଥାନ୍ତି ନା, ସବୁବେଳେ ଡ୍ୟୁଟିରେ ଥାଆନ୍ତି। ତ ମୋର ସବୁ ଜଲ୍ଦି ଜଲ୍ଦି କାମ ସରିଯାଇକି ମାନେ ଦିନ ସରେନି। ବଟ୍ ସେ ଘରେ ସବୁବେଳେ ରହୁଛନ୍ତି ବୋଲି ମାନେ କାମ ଉପରେ କାମ ପଡ଼ିଯାଉଛି। ଯାହା ବି ହଉ, ଘରେ ଅଛନ୍ତି ବୋଲି ଟିକେ ଭଲ ଲାଗୁଛି। ମାନେ ସେ ତ ବହୁତ କମ୍, ମାନେ ଆପଣମାନେ ଜାଣିଥିବେ ମନ୍ଦିର କଥା, ତ ସେ ବହୁତ କମ୍ ରୁହନ୍ତି ଘରେ। ଆଉ ଏବେ ଦେହ ଖରାପ ଅଛି ବୋଲି ସେ ଟୋଟାଲି ଘରେ ରହୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଚାଲନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ସୁଜି ଉପମା ବନେଇଛି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୁରା ସିମ୍ପୁଲରେ ବନେଇଛି, ପୁରା ବହୁତ, ଦେଖନ୍ତୁ କେତେ ଜୋର ଝାଳ ବାହାରି ଯାଉଛି। ସିମ୍ପୁଲରେ ବନେଇଛି ଆଉ ବହୁତ ଫଟାଫଟ ଜଲ୍ଦି ବି ବନିଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଯେଉଁଟା ଆମ ସମସ୍ତଙ୍କର ପ୍ରିୟ। ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଫୁଲ୍ ୱାଚ୍ କରିବେ ଭିଡ଼ିଓଟିକୁ। ତ ଦେଖିନିଅନ୍ତୁ ସୁଜି ଉପମାର ରେସିପି। ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ସୁଜି ଉପମା। ତ ମୁଁ ଅଳ୍ପ ଦେଖନ୍ତୁ ସୁଜି ଆକୁ ଭାଜିକି ଫାଷ୍ଟ ରଖିଦେଇଛି। ପୁରା ସିମ୍ପୁଲରେ ଆଉ ଘରେ କିଛି ନଥିଲେ ବହୁତ ଜଲ୍ଦି ବନେଇବେ କେମିତି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଏଠି ଆଳୁ ଆଉ ଟିକେ ନେଇଯାଇଛି ଗାଜର। ତାପରେ ଏଠି ମୁଁ ଲଙ୍କା ଦେଇଦେଇଛି, ତାପରେ ଜିରା ଦେଇଦେବା, ତାପରେ ଟିକେ ସୋରିଷ ଦେଇଦେବା। ଦେଇଦେଲା ପରେ ତାପରେ ପିଆଜ ଦେଇଦେବା। ପିଆଜ ଟିକେ ବହୁତ ଦେଇଦେବା। ତ ଦେଇକି ଆକୁ ପିଆଜକୁ ପୁରା ଫ୍ରାଏ କରିନେବା। ତାପରେ ଆମେ ଯାଇକି ଏଇ ଦେଖନ୍ତୁ, ପିଆଜ ଜାରି ହେଇଗଲା। ଏଠି ମୁଁ କରିପତ୍ତା ଦେଇଦେବି। ତାପରେ ଆମର ଯେଉଁ ସବଜି କିଛି ନେଇଥିଲି, କିଛି କ'ଣ, ଖାଲି ତ ଗାଜର ଆଉ ଆଳୁ, ଆଉ କିଛି ବି ନଥିଲା, ମୁଁ ବି ଆଉ କିଛି ସେମିତି ପକାଏନି। ତ ଆକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଏ ଭାଜି ହେଇଗଲାଣି, ପୁରା କ୍ରିସ୍ପି କରିଦେଲିଣି ମୁଁ ଅଲରେଡ଼ି। ତାପରେ ଏଠି ଯେଉଁ ସୁଜି ଭାଜିକି ରଖିଥିଲେ, ମୁଁ ଆକୁ ଆଦେହରେ ଦେଇଦେବି। ତାପରେ ପାଣି ଦେଇଦେବା। ଯେମିତି ଚାହିଁବେ ବନେଇବା ପାଇଁ, ସେ ହିସାବରେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିଗଲାଣି। ଆଉ ଟିକେ ଆମର ଫୁଟିଯିବ। ଫୁଟିଗଲେ ଆମର ଟିକେ ମାନେ ଗିଲା ଗିଲା ରହିବା ଦରକାର, କାହିଁକିନା ହଜବେଣ୍ଡକୁ ସେଇଟା ପସନ୍ଦ। ତ ହେଇଗଲା ପରେ ଆପଣମାନଙ୍କୁ ପୁରା ହେଇଗଲା ପରେ ଦେଖାଉଛି। ହେଇଗଲା ଆମର ଉପମା। ଦେଖିବାକୁ କେମିତି ଲାଗୁଛି? ଖାଇବା ପାଇଁ ବି ସେମିତି ଟେଷ୍ଟି। ଧନ, କେମିତି ଲାଗୁଛି କହ? ଜଲ୍ଦି ଜଲ୍ଦି ଖାଇଦେ। ଛୁଆଟା କାନ୍ଦୁଛି, ବାପାଠୁ ଖାଇଛି ମାଡ଼। ବାପା ତ ତୋତେ ମାରନ୍ତିନି, ତୋତେ ଚମକେଇଥିବେ। କ'ଣ କହିଲେ ବାପା? କ'ଣ କହିଲେ କହୁନୁ? ଓ କି ମାଡ଼ଲେ! ଏଇ ଲାଳ ବୋହି ଯାଉଛି ଲୋ। କ'ଣ ପାଇଁ ମାଇଲେ? କୁଆଡ଼େ ଗଲେ ବାପା?
କଣ ହଉଛି?
ଏ ମୋ ଝିଅକୁ ବଡ଼ ପାଟିରେ କଥା କୁହନା, ମୋ ଝିଅ ଚମକିବ।
2 ମିନିଟ୍ ହଉନି, ତଳକୁ ପଳେଇ ଯାଉଛି। ଡାକୁ ଡାକୁ ତଳକୁ ପଳେଇ ଯାଉଛି।
ହଁ ପରା।
ଚାଲ ସ୍କୁଲ ଚାଲ, ଚାଲ ସ୍କୁଲ ଚାଲ। ଏବେ ଚାଲ, ଛାଡ଼ିବି ମୁଁ ସେଠି। ତାକୁ ଡ୍ରେସ୍ ପିନ୍ଧା, ସ୍କୁଲ ଚାଲ। ନା ନା, ଏବେ ସ୍କୁଲ ଚାଲ।
କାହିଁକି ଦାଦା ଲାଗୁଛ?
ଚାଲ ଚାଲ ସ୍କୁଲ, ମୁଁ ଛାଡ଼ି ଆସୁଛି।
ବଦମାସ ହଉଛି, 5 ମିନିଟ୍ ଘରେ ରହୁନି, ପଳେଇ ଯାଉଛି ଆଡେ ସାଡେ ବୋଲି ଚମକେଇଛନ୍ତି। ଦେଖ କେମିତି କାନ୍ଦୁଛି।
ଯାହା ହାତରେ ସେବା ପାଇବ ପାଇବ ନା ଆଉ।
ଖାଲି ସବୁଆଡ଼େ ମା। ସିନ୍ଦୁରରେ କେଡ଼େ ସୁନ୍ଦର କରିଛନ୍ତି ଦେଖୁଛ ନା?
ଦେଖୁଛୁ।
ପେଟ ପୁରି ଯାଉଛି। ଇଏ ହେଉଛନ୍ତି ବୋଧେ ଇଏ ଲକ୍ଷ୍ମୀ।
ହଁ।
ହଳଦୀ ମୁଖୀ ବା ଲକ୍ଷ୍ମୀ।
ମୁହଁରେ ହଳଦୀ ମରା ହେଇଛି।
ମାଙ୍କ ମନ୍ଦିରକୁ ଆସିଛୁ ଆଉ ଦର୍ଶନ କରିନେଲୁ। ଦେହ ଭଲ ନାହିଁ, ମୁଁ କହିଲି ଚାଲ ଯିବା ଦର୍ଶନ କରିନେବା। ଆଉ ଚାଲନ୍ତୁ, ଏବେ ଆଗକୁ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲା ତ ସେଥିପାଇଁ ଟିକେ ଭଲ ଲାଗୁନି ତାଙ୍କ ଦେହ, ଟିକେ ବାହାରକୁ ବାହାରିଲେ ତାଙ୍କୁ ଟିକେ ଫ୍ରେଶ୍ ଲାଗିବ ବୋଲି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ଗୋଟେ ମୁଁ ଖାଇବି ପାଞ୍ଚରେ।
କେମିତି ଲାଗୁଛି? ଭଲ ଲାଗୁଛି ନା? ଜର ପାଟିକି ତ ଭଲ ଲାଗିବ।